ଜୟ ଶ୍ରୀ ରାଧେକୃଷ୍ଣ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଭାଗ୍ୟ ଭବିଷ୍ୟ। ଆଜି ହେଉଛି 21 ଏପ୍ରିଲ 2024, ରବିବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆଜି ଦିନଟି ବହୁତ ଭଲ ଅଛି। ବ୍ୟବସାୟ ସ୍ୱାଭାବିକ ହେବ। ଜରୁରୀକାଳୀନ ଲାଭ କରାଯାଉଛି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ବଢ଼ିବ। ଫଳରେ ଅର୍ଥନୈତିକ ପରିସ୍ଥିତି ଦୁର୍ବଳ ହୋଇଯିବ। କାର୍ଯ୍ୟରେ ସଫଳତା ଆତ୍ମବିଶ୍ୱାସ ବଢ଼ାଇବ, କିନ୍ତୁ ଅଧିକ କାର୍ଯ୍ୟ ହେବ, ଯାହା ଆପଣଙ୍କୁ ଶାରୀରିକ ଏବଂ ମାନସିକ ସ୍ତରରେ ଆରାମଦାୟକ କରିବ। ଛାତ୍ରମାନେ ସଫଳତା ପାଇବେ, କେବଳ ସତର୍କ ରୁହନ୍ତୁ। ଆପଣଙ୍କୁ ମାନସିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ପାରିବାରିକ ପରିବେଶ ଭଲ ରହିବ। କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ। ବୃଷ ରାଶି, ଆଜିର ଦିନଟି ଭଲ ହେବା ପାଇଁ ଯାଉଛି। ବ୍ୟବସାୟରେ ଲାଭର ସମ୍ଭାବନା ରହିଛି। ନୂତନ କାରବାର ଲାଭଦାୟକ ହେବ, ଯାହା ଅର୍ଥନୈତିକ ସ୍ଥିତିକୁ ଦୃଢ଼ କରିବ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବ୍ୟବସାୟରେ ଛୋଟ ବାଧାବିଘ୍ନ ହୋଇପାରେ। ସେଠାରେ ଅତ୍ୟଧିକ କାର୍ଯ୍ୟଭାର ହେବ, ଯେଉଁଥିପାଇଁ ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ କ୍ଳାନ୍ତ ଅନୁଭବ କରିବେ। ପାରିବାରିକ ପରିବେଶ ସୁଖମୟ ହେବ। ପରିବାର ସଦସ୍ୟଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିବ। ଜୀବନସାଥୀକୁ ଆଜି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଖାଇବା ଓ ପିଇବା ପାଇଁ ଧ୍ୟାନ ଦିଅନ୍ତୁ। ମିଥୁନ ରାଶି, ଆଜି ଏକ ମିଶ୍ରିତ ଦିନ ହେବ। ବ୍ୟବସାୟରେ ଅସୁବିଧା ହୋଇପାରେ ଏବଂ କଠିନ ପରିଶ୍ରମ କ୍ଷେତ୍ରରେ ଅଧିକ ହେବ। କାରବାର ଓ ବିନିଯୋଗରେ ରିସ୍କ ନେବାଠାରୁ ଦୂରେଇ ରୁହନ୍ତୁ। ପରିବାରରେ ବିବାଦ ଦେଖାଦେଇପାରେ। ଛାତ୍ରମାନଙ୍କ ପାଇଁ ସମୟଟି ଭଲ ଅଛି। ସେମାନେ କଠିନ ପରିଶ୍ରମର ଭଲ ଫଳାଫଳ ପାଇପାରିବେ। ବେକାରମାନେ ରୋଜଗାରର ସୁଯୋଗ ପାଇବେ। ସ୍ୱାସ୍ଥ୍ୟ ସାମାନ୍ୟ ହାଲୁକା ହେବ। ଖାଦ୍ୟ ଏବଂ ପାନୀୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। କର୍କଟ ରାଶି, ଆଜି ଏକ ସାଧାରଣ ଦିନ ହେବ। ବ୍ୟବସାୟରେ ଲାଭ ହେବ। କାର୍ଯ୍ୟକ୍ଷେତ୍ରରେ ବହୁତ କଠିନ ପରିଶ୍ରମ ହେବ ଏବଂ କାର୍ଯ୍ୟରେ ସଫଳତା ମିଳିବ, କିନ୍ତୁ ପରିବାରରେ ଭିନ୍ନତା ହେବାର ସମ୍ଭାବନା ରହିବ। ଆର୍ଥିକ ଲାଭ ପାଇବା ସମ୍ଭାବନା ରହିବ। ବନ୍ଦ ହୋଇଥିବା କାର୍ଯ୍ୟ ଗତିଶୀଳ ହେବ। ମନରେ ଉତ୍ସାହ ଏବଂ ଚିନ୍ତାଧାରାର ସ୍ଥିରତା ହେତୁ ଆପଣ ସମସ୍ତ କାର୍ଯ୍ୟକୁ ଭଲ ଭାବରେ କରିବା ପାଇଁ ସମର୍ଥ ହେବେ। ପାରିବାରିକ ପରିବେଶ ଭଲ ରହିବ। ସମ୍ପର୍କୀୟଙ୍କ ଯୋଗୁଁ ଚାପ ସୃଷ୍ଟି ହୋଇପାରେ। ବିବାହିତ ଜୀବନ ଭଲ ହେବ। ଛାତ୍ରମାନଙ୍କ ପାଇଁ ସମୟଟି ଭଲ ହେବ ନାହିଁ। ଖାଦ୍ୟ ଏବଂ ଭ୍ରମଣ ସମୟରେ ଯତ୍ନ ନିଅନ୍ତୁ। ସିଂହ ରାଶି, ଆଜି ସାଧାରଣ ଦିନ ହେବ। କ୍ଷେତ୍ର ଏବଂ ବ୍ୟବସାୟରେ ଏକ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଅର୍ଥ ସମ୍ବନ୍ଧୀୟ ଯେକୌଣସି ପ୍ରସଙ୍ଗରେ ସମସ୍ୟା ଉପୁଜିପାରେ। ତେଣୁ ଚାକିରି ଏବଂ କାର୍ଯ୍ୟ ଜୀବନରେ ଶତ୍ରୁମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ବିବାଦ ମଧ୍ୟ ହୋଇପାରେ। ଖର୍ଚ୍ଚ ବୃଦ୍ଧି ପାଇବ। କଠିନ ପରିଶ୍ରମ ଦ୍ୱାରା ଆପଣ ସଫଳତା ପାଇବେ ଏବଂ ଲାଭ ପାଇବେ। ପାରିବାରିକ ପରିବେଶ ଭଲ ରହିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ। କନ୍ୟା ରାଶି, ଆଜି ଏକ ଭଲ ଦିନ ହେବ। ବ୍ୟବସାୟ ଭଲ ରହିବ। ବ୍ୟବସାୟର ବିସ୍ତାର ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିପାରନ୍ତି। ଅତ୍ୟଧିକ କାର୍ଯ୍ୟ ହେତୁ ଆପଣ କ୍ଳାନ୍ତ ଅନୁଭବ କରିପାରନ୍ତି। ପାରିବାରିକ ପରିବେଶ ଭଲ ରହିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଟିକେ ସତର୍କ ରୁହନ୍ତୁ। ତୁଳା ରାଶି, ଆଜି ମିଶ୍ରିତ ଦିନ ହେବ। ବ୍ୟବସାୟରେ ବିପଦପୂର୍ଣ୍ଣ କାରବାରରୁ ଦୂରେଇ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଅଧିକ ଚାପ ହେବ। କଠିନ ପରିଶ୍ରମ ଦ୍ୱାରା ବନ୍ଦ ହୋଇଯାଇଥିବା କାର୍ଯ୍ୟ ଅଗ୍ରଗତି ହେବ। ସହଯୋଗୀମାନେ ମଧ୍ୟ ଏଥିରେ ସାହାଯ୍ୟ କରିବେ। ଚିନ୍ତା ନକରି କାରବାର ଏବଂ କୌଣସି ନିଷ୍ପତ୍ତି ଗ୍ରହଣକୁ ଏଡ଼ାଇ ଦିଆଯିବ, ନଚେତ୍ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଛାତ୍ରମାନଙ୍କ ପାଇଁ ସମୟ କଷ୍ଟକର ହେବ। ଖାଦ୍ୟ ଏବଂ ପାନୀୟର ଯତ୍ନ ନିଅନ୍ତୁ। ବିଛା ରାଶି, ଆଜି ଏକ ଭଲ ଦିନ ହେବ। ବ୍ୟବସାୟିକ ଅସୁବିଧା ସମାପ୍ତ ହେବ। ନୂତନ କାର୍ଯ୍ୟ ଆରମ୍ଭ ହୋଇପାରେ। ହଠାତ୍ ଲାଭର ସମ୍ଭାବନା ରହିଛି, କିନ୍ତୁ କାରବାର ଠାରୁ ଦୂରେଇ ରୁହନ୍ତୁ। ସମ୍ପତ୍ତିରେ ବିନିଯୋଗ ଲାଭଦାୟକ ହେବ। କିଛି ଲାଭ କାରବାର ମଧ୍ୟ ହୋଇପାରେ। ଯଦି ଆପଣ ଆପଣଙ୍କର ମନୋଭାବ ଏବଂ ଆଚରଣକୁ ସକାରାତ୍ମକ ରଖନ୍ତି, ତେବେ ସମ୍ପର୍କ ମଜବୁତ ରହିବ। କାର୍ଯ୍ୟାଳୟରେ ବିବାଦ ହେବାର ସମ୍ଭାବନା ରହିବ। ଖର୍ଚ୍ଚ ଅଧିକ ହୋଇପାରେ। ରିସ୍କ ନେବାଠାରୁ ଦୂରେଇ ରୁହନ୍ତୁ। ଧନୁ ରାଶି, ଆଜି ଏକ ଭଲ ଦିନ ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ଏବଂ ଲାଭ ହେବାର ସମ୍ଭାବନା ରହିଛି। କାର୍ଯ୍ୟ ବିସ୍ତାର ପାଇଁ ଯୋଜନା କରିପାରନ୍ତି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଚିନ୍ତାର କାରଣ ହୋଇପାରେ। ପାରିବାରିକ ଦାୟିତ୍ୱ ଗୁଡ଼ିକ ବହୁତ ଭଲ ଭାବରେ କାର୍ଯ୍ୟକାରୀ କରିବେ। ପିଲାମାନଙ୍କ ପାଇଁ ଚିନ୍ତା ହୋଇପାରେ। ଅବିବାହିତ ଲୋକମାନେ ବିବାହ ପ୍ରସ୍ତାବ ପାଇପାରିବେ। ଛାତ୍ରମାନଙ୍କ ପାଇଁ ଏହା ଏକ କଠିନ ଦିନ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମକର ରାଶି, ଆଜିର ଦିନଟି ଶୁଭ ହେବ। କାର୍ଯ୍ୟକ୍ଷେତ୍ରରେ ବହୁତ କାମ ହେବ, କିନ୍ତୁ ପରିବାର ଓ ସହକର୍ମୀଙ୍କ ଠାରୁ ବହୁତ ସମର୍ଥନ ମିଳିବ, ଯାହା ସମସ୍ତ କାର୍ଯ୍ୟରେ ସଫଳତା ଆଣିବ। ବ୍ୟବସାୟରେ ବ୍ୟସ୍ତ ରହିବେ, ତଥାପି ପରିବାରକୁ ସମୟ ଦେବାରେ ସକ୍ଷମ ହେବେ। ପାରିବାରିକ ପରିବେଶ ଆପଣଙ୍କ ପାଇଁ ଅନୁକୂଳ ହେବ। ଦାମ୍ପତ୍ୟ ଜୀବନରେ ସୁଖ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ହେବ। ଆପଣ ନିଜ ପରିବାର ସହିତ ଏକ ଦୀର୍ଘ ଯାତ୍ରା କରିପାରନ୍ତି। ପରିବାର ଏବଂ ଦାମ୍ପତ୍ୟ ଜୀବନରେ ସୁଖ ମିଳିବ। କୁମ୍ଭ ରାଶି, ଆଜି ଏକ ସାଧାରଣ ଦିନ ହେବ। ବ୍ୟବସାୟ କ୍ଷେତ୍ରରେ କଠିନ ପରିଶ୍ରମ ହେବ, ଯାହା କାର୍ଯ୍ୟରେ ସଫଳତା ଆଣିବ। କିନ୍ତୁ ଅଫିସ କିମ୍ବା କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାରର ବିପଦ ନିଅନ୍ତୁ ନାହିଁ ଏବଂ ଶୀଘ୍ର ଏଡ଼ାନ୍ତୁ। ପରିବାର ସଦସ୍ୟଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିବ। ବନ୍ଦ କାର୍ଯ୍ୟ ଆରମ୍ଭ ହେବ। ଆପଣ ବିବାହିତ ଜୀବନରେ ସୁଖ ଓ ସନ୍ତୁଷ୍ଟ ଅନୁଭବ କରିବେ। କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, ନଚେତ୍ ଆଜି ଆପଣ ବିବାଦରେ ପଡ଼ିପାରନ୍ତି। ମୀନ ରାଶି, ଆଜିର ଦିନଟି ଶୁଭ ରହିବ। ଚିନ୍ତା ସମାପ୍ତ ହୋଇପାରେ। ଆପଣ ବ୍ୟବସାୟରେ ସଫଳତା ଏବଂ ଲାଭ ପାଇବେ। ବ୍ୟବସାୟର ସମ୍ପ୍ରସାରଣ ପାଇଁ କୌଣସି ନୂତନ ନିଷ୍ପତ୍ତି ନେଇପାରନ୍ତି। ଅବିବାହିତମାନଙ୍କ ପାଇଁ ସମୟ ଅନୁକୂଳ, ବିବାହ ହେବ। ଛାତ୍ରମାନଙ୍କ ପାଇଁ ସମୟ ଭଲ ରହିବ, ଯେଉଁଥିପାଇଁ ଆପଣ ମାନସିକ ଏବଂ ଶାରୀରିକ ଥକ୍କା ଅନୁଭବ କରିବେ। ତେଣୁ ସାବଧାନ ରୁହନ୍ତୁ। ଆପଣଙ୍କର ଅଳସୁଆମିକୁ ସମ୍ପର୍କକୁ ପ୍ରଭାବିତ କରିବ ନାହିଁ। ପାରିବାରିକ ପରିବେଶ ଭଲ ରହିବ।